ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଯାଉଛୁ ଘରକୁ। ସୋ ଫ୍ରେଣ୍ଡସ୍, ଘରକୁ ଯିବା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କେମିତି ସ୍କୁଟି ମାନେ ବ୍ୟାଟେରୀ ଡାଉନ୍ ହେଇଯାଉଛି, ଷ୍ଟାର୍ଟ ହେଉନି ବେଳେବେଳେ। ତ ବିଶ୍ୱାସ କରିବେ କି ନାହିଁ, ଆଜି ପୁରା ବାହାରି ସାରିକି ଯେତେବେଳେ ବ୍ୟାଗ୍ ପତ୍ର ଧରିକି ତଳକୁ ଆସିଲି, ସ୍କୁଟିକୁ ଷ୍ଟାର୍ଟ ମାରିଲି, ଆଉ ଜମାରୁ ବି ହେଲାନି। ତା ଦେଖିଲା ବେଳକୁ, ଚେକ୍ କଲା ବେଳକୁ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା। ତ ପୁଣି ବ୍ୟାଟେରୀ ଚାର୍ଜ ବସାଇବା ପାଇଁ ଯାଇଥିଲି। ବାହାରିଥିଲି 11ଟା 12ଟା ବେଳୁ। ତାପରେ ହେଲାନି ଯେହେତୁ, ପୁଣି କଷ୍ଟରେ ଗଡ଼େଇ ଗଡ଼େଇକି ନେବି ବୋଲି ଭାବିଲି, ଆଣିଲି। ପୁଣି କହିଲି ନାଇଁ ନାଇଁ, ଖୋଲିକି ନେବି। ପୁଣି ବହୁତ କଷ୍ଟରେ ତାକୁ ଖୋଲିଲି, ଖୋଲିକି ବ୍ୟାଟେରୀ ନେଇକି ଯାଇଥିଲି। ବର୍ତ୍ତମାନ ଚାର୍ଜ ବସେଇକି ବର୍ତ୍ତମାନ ଆସିଲି। ଏବେ ବାଜିଲାଣି ଟାଇମ୍ 2:30 ହେଲାଣି। ତ ବର୍ତ୍ତମାନ ପୁଣି ଆଉ ଫିଟିଂ କରିବା, ଘରକୁ ଯିବା, ବହୁତ ଲେଟ୍ ହେଇଯିବ। ଦେଖନ୍ତୁ, ଏଇଠି ସ୍କୁଟି ଥୁଆ ହେଇଛି। ଏଠି ସବୁ ତାର ଇଞ୍ଜିନ୍ ପତ୍ର ଖୋଲା ଖୋଲି କରିଦେଇକି ଯାଇଥିଲି ମୁଁ। ଏଠି ଦେଖନ୍ତୁ, ଏଠି ସବୁ ଖୋଲା ଅଛି। ଲଗେଇ ପାରିବା ନା?
ଖୋଲିଲା ମାନେ ଲାଗିବନି କାହିଁକି?
ଦେଇଥିଲି ସତ।
10 ବର୍ଷ ହେଲାଣି ସଫା ହେଇନି ଗାଡ଼ିଟା।
ଦେଖିବା ହେଉଛି ନା ନାହିଁ।
ସବୁ ଖୋଲିବାଟାକୁ ବି ହିଁ ମୁଁ ହିଁ କହିଥିଲି, ତମେ ତ ଗାଡ଼ି ନେଇକି ଯାଉଥିଲ। ମୁଁ କହିଲି ଆମର ତ ଇଏ ଅଛି, ସ୍କ୍ରୁ ଡ୍ରାଇଭର ଅଛି। ସେଟା ଆରଟାକୁ କ'ଣ କୁହନ୍ତି, ପେଚକସ୍ ନା? ସେ ଟାଇଟ୍ କରୁଛ ତ?
ସୋ ଫ୍ରେଣ୍ଡସ୍, ଫାଇନାଲି ସ୍କୁଟି ଯାଉ ଷ୍ଟାର୍ଟ ହେଇଗଲା। ତ ସେତେବେଳେ ଇପ୍ସିତା ବ୍ଲଗ୍ କରିନାହାନ୍ତି, ଉପରକୁ ପଳେଇ ଯାଇଥିଲେ। ତାପରେ ଦେଖନ୍ତୁ, ଟାଇମ୍ ଏସେ ବାଜିଲାଣି 3ଟା। ଲଗେଜ୍ ପୁରା ରେଡ଼ି ହେଇଗଲାଣି ଏପଟରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ବାହାରିନୁ, କାହିଁକିନା ହଠାତ୍ ମାନେ ଆମେ ଯେଉଁ କ୍ଷୀର ରଖୁଥିଲୁ, ହଠାତ୍ ଆସିଗଲେ ସେ। ତ ସେଥିପାଇଁ ପୁଣି କ୍ଷୀର ବର୍ତ୍ତମାନ ବସିଛି, କ୍ଷୀରକୁ ପିଇଦେବା, ପିଇ ଦେଇକି ବାହାରିବା। ବେଡ଼୍କୁ ଏମିତି ଛାଡ଼ିଦେବା ନା ତାକୁ ଇଏ କରିଦେଇକି ପଳେଇବା ଓଲଟି ଦେଇକି? ଖାଲି ବେଡ଼୍ରେ ଭୂତ ଶୋଇବ ଯାଇ। କ'ଣ ହର୍ଲିକ୍ସ ପକେଇ ଦେଇଛୁ ନା କ'ଣ ଯେ? କ୍ଷୀରରେ ହର୍ଲିକ୍ସ ପକେଇ ଦେଲେଣି। ମୋର କାହିଁ ହର୍ଲିକ୍ସ ପକେଇଲ? ତମେ ପିଇବ ହର୍ଲିକ୍ସ ନା ମୁଁ ପିଇବି?
ଟିକେ ଅଳ୍ପ ଟିକେ ପକେଇ।
ତ ବର୍ତ୍ତମାନ ସାଙ୍ଗମାନେ, କ୍ଷୀର ପିଇବା ବି ସରିଗଲା। ଆକ୍ଚୁଆଲି ମାନେ ଭାବିନଥିଲୁ ଏମିତି ହେଇଯିବ। ଭାବିଥିଲି 10 11ଟା 12ଟା ବେଳୁ ଘରକୁ ମାନେ ବାହାରି ଯାଇଥାନ୍ତୁ, କିନ୍ତୁ କ'ଣ କରିବା ଆଉ, ଭାଗ୍ୟରେ ତ ଥିଲା ଲେଟ୍ରେ ଯିବାର। ଲେଟ୍ରେ ଯିବ ମାନେ ରାତି ହେଇଯିବ, ରାତି ହେଇଯିବ ମାନେ ଶୀତ ହେବ। ଆଉ ଆମ ଘରଠାରୁ 5-10 କିଲୋମିଟର ପୂର୍ବରୁ ଯେଉଁ ରାସ୍ତା ଗୁଡ଼ା ପଡ଼ିବ ନା, ସେଇଟା ପୁରା ଭୟଙ୍କର ରାସ୍ତା, ପୁରା ଜଙ୍ଗଲ ପୁରା। ଯେତେ ରାତି 6ଟାରେ ବି ଯିବୁ ନା, ତତେ ଡର ଲାଗିବ, ଏମିତିକା ରାସ୍ତା ସେ। ତ ବର୍ତ୍ତମାନ ସେଇ ରାସ୍ତା ଦେଇକି ବି ଆମକୁ ଯିବାକୁ ପଡ଼ିବ। କହୁଛି ଜଲ୍ଦି ପିଅ, ଧୀରେ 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 ପିଉଛନ୍ତି। ମୁଁ ଆସିଲାଣି 3ଟା, ଘରକୁ ଯାଉ ଯାଉ 4 ଘଣ୍ଟାର ବାଟ ଆମ ଘର। 3ଟାରୁ 4ଟା ଘଣ୍ଟେ, 4ଟାରୁ 5ଟା, 7ଟାରେ ପହଞ୍ଚିବା ଯାଇକି। 7ଟା, 4 ଘଣ୍ଟା ଲାଗିଯିବ। 3ଟାରୁ 7ଟା 4 ଘଣ୍ଟା ବାଟ ଯିବାକୁ ପଡ଼ିବ। ଆଜ୍ଞା, ତାଙ୍କୁ ଧୀରେ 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 ପିଉଛନ୍ତି। ସବୁ ଜିନିଷ ମନେ କରିକି ନେଇଛ ତ? ଓକେ। ଫାଇନାଲି ସାଙ୍ଗମାନେ, ପଳେଇ ଆସିଲୁ ବେଗ୍ ପତ୍ର ଧରିକି। ଆଉ ଏପଟେ ଦେଖିବା ଗାଡ଼ିଟା ଷ୍ଟାର୍ଟ ହେଉଛି ନା ହେଉନି। ଚଷମା ଗୁଡ଼ା ଧରନି।
ହେଇଗଲା।
ଫାଇନାଲ ସାଙ୍ଗମାନେ, ବହୁତ ମାନେ ଜଲ୍ଦିରେ ଟିକେ ବାହାରି ଆସିଲୁ, ସେଥିପାଇଁ ସେଠି କିଛି ଆଉ ବ୍ଲକ୍ କରିହେଲାନି, ସିଧା ଆସିଲି। ଆସିଲା ପରେ ଏଇଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲେ ତାପରେ ଯିବା। ଆଉ ଟାଇମ୍ ଆସିକି ବାଜିଲାଣି 4ଟା। ଯେତେ ଲେଟ୍ କରିବା ଘରକୁ ପହଞ୍ଚିବା ସେତେ ଲେଟ୍ ହେଇଯିବ, ରାତି ହେଇଯିବ, ପୁଣି 7ଟା 8ଟା ହେଇଯିବ ଯେ ବହୁତ ହଇରାଣ ହେବାକୁ ପଡ଼ିବ, ଶୀତ ବି ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଯାଉଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ହେଉଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା। ଆଉ ଯେମିତିକି ସବୁବେଳେ କେନ୍ଦ୍ରାପଡ଼ାରୁ ଗୁପଚୁପ୍ ଖାଇକି ଘରକୁ ଯାଉ, ସେମିତି ଏବେ ଗୁପଚୁପ୍ ଖିଆ ସରିଗଲା, ବର୍ତ୍ତମାନ ପୁଣି ଘରକୁ ବାହାରିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି। ଆଉ ଏପଟେ ଏଫସିରେ ତାଙ୍କ ଜ୍ୟାକେଟ୍ ବାହାର କରୁଛନ୍ତି, କାହିଁକିନା ଶୀତ ପ୍ରବଳ ହେଉଛି। ଆଉ କହିଲେ ଥଣ୍ଡା ଲାଗୁଛି, ମୁଁ କହିଲି ଜ୍ୟାକେଟ୍ଟା ପିନ୍ଧିଦିଅ। ବର୍ତ୍ତମାନ ଏଫସିଟା ପିନ୍ଧିଦିଅ। ଆଉ ଏପଟେ ଦେଖନ୍ତୁ ଧାନ କିଆରି କେତେ ମସ୍ତ ଲାଗୁଛି। ଯେତେବେଳେ ଖରା ହେଉଥିବ ନା, ସେତେବେଳେ ପୁରା ଦେଖିବେ ପୁରା ଅଲଗା ପ୍ରକାର ଲୁକ୍ ଥିବ, ପୁରା ବଢ଼ିଆ ଲାଗୁଥିବ। ଆଉ ସୂର୍ଯ୍ୟ ତ ଅସ୍ତ ହେଇଗଲାଣି, 5ଟା ବାଜିବାକୁ 5 ମିନିଟ୍ ହେଲା। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆଳିରେ। ଆଉ ବର୍ତ୍ତମାନ ଖାଉଛୁ ଗରମା ଗରମ ଚାଟ୍ ଟିକେ, କାହିଁକିନା ସେତେବେଳୁ କିଛି ଖାଇନଥିଲୁ, ଶୀତରେ ଥରି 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 ଆଉଥିଲି। ଆଉ ସେ ତାଙ୍କର ଚାଉମିନ, ମୋର ଚାଟା।
ଖାଇନେବା, ପୁଣି ବାହାରିବା, କାହିଁକିନା ଲେଟ୍ ବହୁତ ହେଇଗଲାଣି ନା କି? ଯିବା ପୂର୍ବରୁ ସୀତା ମୋମୋସ୍ ନେଉଛନ୍ତି, କାହିଁକିନା ମାମା ମୋନାକୁ ମୋମୋ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ସୀତା ମୋମୋସ୍ ନେଉଛନ୍ତି। ଆଉ ଏଇଟା ହେଉଛି ଆଳି ମାର୍କେଟ। ଏଇପଟେ ଆମର ଯେଉଁ ବରାଜି ଟେମ୍ପଲ୍, ଏଇପଟେ ବାଟ ଅଛି।
ଫଳ ଦୋକାନ ପହଞ୍ଚି କିଛିଟା ଫଳ ନେଇଯାଉଛି ଘରକୁ। କ'ଣ ନେବୁ ଜାଣିପାରୁନୁ, କ'ଣ ନେବୁ କ'ଣ ନେବୁ ଭାବିକି ଯାଉଛି, ଫଳ ଦୁଇଟା ନେଇଯିବା ଆଉ ଖାଇବେ ଘରେ ସମସ୍ତେ। ଏଇଠି ଅରେଞ୍ଜ ବାଛୁଛନ୍ତି। ସବୁବେଳେ ଆପେଲ ଖାଉଛ, ଏବେ ତ ଅରେଞ୍ଜ ଖାଇବା। ଆଉ କେଜିଏ ନେବା ବା, ଦେଖୁନୁ ଓଜନ ହେଲେ କେଜି ହେଇଯିବ ବା। ଆଉ ଗୋଟେ। ଇସ୍, ପଳଉଛି ଦୌଡ଼ିକି। ତମେ ବି ଆଉ ଆସୁନ କି? ଇସ୍, ମୁଁ ଭାବିଲି ମୋଟା ହେଇଯାଇଥିବ ମନ ନା, ଆହୁରି ପତଳା ହେଇଯାଇଛି।
ଆଉ ସର୍ବପ୍ରଥମେ ସିଧା ଆସିକି ଆମ ରୋଷେଇ ଘରେ। ଆଉ ମାମାକୁ ଦେଖନ୍ତୁ, ମାମା କେମିତି ଲୁଚୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟ ଥିଲା ଘରକୁ ଯାଆନ୍ତୁ ଭାଇ, ବହୁତ ଦିନ ପରେ ବ୍ଲଗ୍ କରିବେ। ତ ମୁଁ ଏଇଥିପାଇଁ ଘରକୁ ଆସେନି କି ଇଏ ମୁହଁ ଲୁଚେଇବ, ଇଏ ମୁହଁ ଲୁଚେଇବ, ଆଉ ବ୍ଲଗ୍ କରିବି ଯଦି କାହାର ବ୍ଲଗ୍ କରିବି? କୁହନ୍ତୁ କୁହନ୍ତୁ ଆପଣମାନେ। ତ ବର୍ତ୍ତମାନ ଟିକେ ସେକି ହେଇଯିବା, ବାଦାମ ଫାଦାମ ଟିକେ ଭଜା ହଉଛି, ଖାଇବା। ଆଉ କ'ଣ କରିବ? ହେଲା, ସବୁ ବାହାର କଲ? ମୁଁ ଆଣିଛି। ଏଇ ଦିନ ବରା ଗୋଟେ ଖାଇବା।
ଧ ଧ ଧ ଧ ଧ ଧ ଧ ଧ।
ଭାଜିଛି।
ଏ ଛୁଞ୍ଚିରେ ସୂତା ପୁରେଇ ନାହାନ୍ତି, କହୁଛି ହଉନି। କ'ଣ କହିବୁ ନା, ଆସୁ ଆସୁ ସିଲେଇ କଲେଣି।
କାଲି ପାଣି ପାଣି ଉଠୁଥିଲା, ଆଜି ସାଙ୍ଗେ ସାଙ୍ଗେ ଲାଗୁଛି।
ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏପଟରେ କ'ଣ ଚାଲିଛି, କ'ଣ ଚାଲିଛି।
ଚିକେନ କରି।
ଆମର ଚାଲିଛି ଭଜା ହଉଛି।
ମାଛ ଭଜା।
ତାପରେ ମୁନା ତାର ଏପଟରେ ଗୋଡ଼ ହାତ ଲମ୍ବେଇକି ବସିଛି। କ'ଣ ମୁନା, କେମିତି ଅଛୁ? ସରପ୍ରାଇଜଟା କେମିତି ଲାଗିଲା? ଏଁ, ମୁନା ପୁରା ଦୌଡ଼ୁଛି, ହେଇଲୋ ପଳେଇ ଆଇଛନ୍ତି। ର ତାଳି ବଜାନା। ହେଇଲୋ ପଳେଇ ଆସିଛନ୍ତି। ମାମା କହୁଛି, ମାମା ଆସିକି ଦେଖିଦେଇଛନ୍ତି କ୍ୟାମେରା ଅଛି, ଦୌଡ଼ିକି ଯାଇକି ଘୋଡ଼େଇ ଘାଡ଼େଇକି ପଳେଇ ଯାଉଛି। ମାମା ଏପଟେ ତାର ଅଟା ଗୁଳା କଲାଣି, ଦେଖନ୍ତୁ କେତେଟା। ମାମା, କେତେଟା?
ତେଲ କେତେ ଗୁଡେ ପଇଲା।
କଣ ହେଲା? ତେଲ ପଇଲା, ଦେଖା ଫୁଟୁକା ହେଇଯାଇଛି।
କୋଲଗେଟ।
ଲଗେଇଛି, କାଲି ଆଡ଼କୁ ହେଇଯିବ।
ସବୁ ପୁରା ଆଶ୍ଚର୍ଯ୍ୟ। ବାଦାମ ବାଦାମ ବାଦାମ, କାଚା ବାଦାମ।
ମୁଁ ସରପ୍ରାଇଜ ଦେଇଛି ଆଜି।
ଆମ ଘରେ କେହି ବିଶ୍ୱାସ କରିପାରୁନି। ମୁଁ ବହୁତ ଏମିତି ଅନେଇଛି, ଆବା କାବା ଆଇଛି ନା ସତରେ? ମୁଁ ନା ତୋର ହେଲୋ ହେ ପଳେଇ ଯାଇଛି ସରପ୍ରାଇଜ। ଆଉ ଫ୍ରେଣ୍ଡସ୍, ଆସିବାଟା ବହୁତ ମାନେ ଲେଟ୍ ହେଇଗଲା। ଶୀତରେ ପୁରା ଥରି ଥରି ଆସିଲୁ, ମାନେ ଅଲଗା ପ୍ରକାର ଶୀତ ପୁରା। ମାନେ ଜ୍ୟାକେଟ୍ ତ ମୁଁ ପିନ୍ଧିନି, ମୁଁ ଯେଉଁ ଟି ସାର୍ଟଟା ପିନ୍ଧିଲି ଖାଲି ସେଇଟା, ଆଉ ସେଇଟାରେ ଯାଇ ଟିକେ ଯାହା ଯେତିକି ହେଲା। ଆଉ ଇଏ ତାଙ୍କର ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ଥରି ଥରିକା ଥରି ଥରିକା ଆସିଲି। ହଉ, କ'ଣ ରୋଷେଇବାସ କର, ଟିକେ ଭୋକ ହେଲାଣି, ଖାଇବା ହେଲାଣି। ହେଲା, ମୋର ଟିକେ ତେଲ ପକା ରୁଟି କରିଦେବ। ହଁ, ମୋର ଟିକେ ତେଲ ପକା ଟିକେ ବେଶୀ ଭଲ ଲାଗେ।
ପରଟା ଘରର ଅଟା ନୁହଁ।
ନା, ପରଟା ସେତେ ଆଉ ବୁଲାଉନି, ସେମିତି ରାଉଣ୍ଡରେ ତେଲ ଟିକେ ମାରିଦେବ। ଟିକେ ଭଜା ଗରମା ଗରମ ଟିକେ ଖାଇବାକୁ ବେଶୀ ଭଲ ଲାଗିବ। ବାଟ ଓଷା ଆସୁଛି ଆଗକୁ। କଦଳୀ ଏଠି କାହିଁ ଥୁଆ ହେଇଛି? ଖାଇବା ପାଇଁ ବୋଧେ, ଭୋଗ ତ ଅଲଗା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମାମାକୁ ପଚାରି ବୁଝିବା କ'ଣ ତାଙ୍କର ପରିସ୍ଥିତି ଅଛି। ତାଙ୍କ ଦେହଟା ବହୁତ ଖରାପ ଥିଲା। ସେଦିନେ ମାଛ ଖାଇ ଦେଇଥିଲେ, ତାପରେ ଚିକେନ ଖାଇ ଦେଇଥିଲେ, ତାପରେ ଅଣ୍ଡା ଖାଇ ଦେଇଥିଲେ,
ତାପରେ ହେଇଥିଲା,
ତାପରେ ଚିଙ୍ଗୁଡ଼ି,
ତାପରେ ବାଦାମ ଖାଇକି ଗରମ ପାଣି ପିଇ ଦେଇଥିଲେ, ତାପରେ ଖାଇଥିଲେ ଚିଙ୍ଗୁଡ଼ି। ଏତେ ସବୁ ଖାଇବା ଖାଇକି ତାପରେ ତାଙ୍କର ଅବସ୍ଥା ପୁରା ବେହାଲ।
ବାର ବାଜି
ଖାଲି ଲାଟିନ୍ ଦୌଡୁଥିଲେ ସେ, ଲାଟିନ୍।
ଭାଇରାଲ।
ମୋ ଗୋଡ ଧୋଇଲା।
କିଏ ଲୋ ଧଇଲା ତୋ ଗୋଡ଼?
ଝିମ୍ ଝିମ୍ ଝିମ୍।
ଝିମ୍ ଝିମ୍ ନା ରିମ୍ ଝିମ୍?
ଝିମ୍ ଝିମ୍ ଧୋଇଲା। ତା ଭିତରେ କ'ଣ ଅଛି?
ତା ଭିତରେ?
ଏଇ ଯୋଉ ସବୁ।